ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ନୂଆ ରେସିପି, ପିଠା ରେସିପି ନେଇକରି ଆସିଛୁ, ମାଛ ପିଠା ରେସିପି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ଏଠି ଗୋଟେ ଗିନା ମୁଁ ଅରୁଆ ଚାଉଳ ଚୁନା ମୁଁ ନେଇ ନେଉଛି। ସାମାନ୍ୟ ଟିକେ ଲୁଣ ପକାଇଲି, ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଗୋଟେ ଗିନାରେ ମୁଁ ଅଧ ଗିନାରୁ କମ୍ ଗରମ ପାଣି ନେଇଛି, ତାକୁ ବି ପକାଇ ନେଉଛି। ଭଲ ଭାବରେ ଟିକେ ଗୋଳେଇ ନେବି। ଏ ଗୋଳା ଆମର ହେଇଗଲାଣି। ତାକୁ 15ରୁ 20 ମିନିଟ୍ ପାଇଁ ତାକୁ ଘୋଡ଼େଇକିରି ଥୋଇଦେବି, ଆମର ଗୋଳାଟା ଆମର ସେଟ୍ ହେବା ପାଇଁ। ଦେଖନ୍ତୁ, ଇଏ ଆମର ମିଶ୍ରଣଟା ସେଟ୍ ହେଇଗଲାଣି। ତାକୁ ଭଲ ଭାବରେ ହାତରେ ଟିକେ ମୁଁ ଚକଟି ନେଇଛି। ସାମାନ୍ୟ ଟିକେ ରିଫାଇନ୍ ଅଏଲ୍ ହାତରେ ନେଇକିରି ତାକୁ ଭଲ ଭାବରେ ଟିକେ ଚକଟି ଦେବି ଆଉ ଟିକେ, ଯେମିତି ସ୍ମୁଥ୍ ହେଇଯିବ ସେଇଭଳି ଭାବରେ ମୁଁ ଚକଟି ନେଉଛି। ଦେଖନ୍ତୁ, ସୁନ୍ଦର ଭାବରେ ହେଇଗଲାଣି ଏ ଚକଟା ଆମର। ଏଥର ଆମେ ତାକୁ ଛୋଟ ଛୋଟ ଗୁଳା କରିନେବି। ଗୋଟେ ବଡ଼ ସାଇଜ୍ର ମୁଁ ଗୁଳା କଲି, ଆଉ ଗୋଟେ ଛୋଟ ଗୁଳା ମୁଁ କରି ନେଇଛି। ଦେଖନ୍ତୁ, ଗୋଟେ ବଡ଼ କରିନେଲି, ଆଉ ଗୋଟେ ମୁଁ ଛୋଟ କରୁଛି। ଏଇଭଳି ଭାବରେ ମୁଁ ସବୁଯାକ ଏମିତି ଗୁଳା କରି ନେଉଛି। ଏଥର ନେକ୍ସଟ ପ୍ରୋସେସ୍କୁ ଯିବା, ବେଲିବା ଆରମ୍ଭ କରିବା। ତା ପାଇଁ ମୁଁ କିଛି ଚାଉଳ ଚୁନା ନେଇକରି ଗୋଟେ ବେଲିକିରି ଦେଖାଉଛି ଛୋଟଟା। ଏଇ ବେଲାଟା ଟିକେ ଡେଙ୍ଗା ସାଇଜ୍ର ହେବ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଟିକେ ଲମ୍ବା ଟାଇପ୍ର ଟିକେ କରିନେଉଛି। ଛୁରୀ ସାହାଯ୍ୟରେ ମୁଁ ଚାରି ସାଇଡ଼୍ ଯାକ ମୁଁ କାଟି ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟି ନେଲି। ଆକୁ ସାଇଡ଼୍ କରିଦେଉଛି। ଏଥର ବଡ଼ ଗୋଳାଟାକୁ ବେଲି ପକେଇଦେଉଛି। ଆକୁ ବି ସେମିତି ଟିକେ ଲମ୍ବା ଟାଇପ୍ର ମୁଁ ବେଲିବି। ଏ ବେଲାଟା ବେଶୀ ମୋଟା ବି ହେବନି କି ଏକଦମ ପତଳା ବି ହେବନି, ମିଡ଼ିୟମ୍ ସାଇଜ୍ର ହେବ। ଏ ବେଲା ଆମର ହେଇଗଲାଣି। ମଝିରେ ମୁଁ ଟିକେ ନଡ଼ିଆ ପୁର ଦେବି। ପୁରଟା ଆଗରୁ କରିକି ରଖିଥିଲି, ଦେଇଦେଉଛି ମଝିରେ ଏଇଭଳି ଭାବରେ ମୁଁ। ଏ ଛୋଟ ଖଣ୍ଡରେ ମୁଁ ଚାରି କଡ଼ ଯାକ ଟିକେ ପାଣି ଲଗେଇ ନେଉଛି ଆଙ୍ଗୁଠି ସାହାଯ୍ୟରେ। ଏଥର ତାକୁ ଜଏଣ୍ଟ କରିବି ଏଇଭଳି ଭାବରେ। ଆଙ୍ଗୁଠି ସାହାଯ୍ୟରେ ଟିକେ ଦାବି ଦେଉଛି। ଦେଖନ୍ତୁ, ଏ ହେଇଗଲାଣି। ଏବେ ମୁଁ ଛୁରୀ ଦେଇକିରି ଏମିତି କାଟିବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟୁଛି। ଆସ୍ତେ ଆସ୍ତେ କାଟିବି, କାହିଁକି ଚାଉଳ ଚୁନା ନା, ସେଇ ସକାଶେ କାଳେ ଛିଣ୍ଡି ହେଇଯିବ। ଦେଖନ୍ତୁ, ମୁଁ ଆସ୍ତେ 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 କରି କାଟି ନେଲି। ଏବେ ଦି ସାଇଡ଼୍ରେ ଦି ଆଙ୍ଗୁଠିରେ ଏମିତି ଉଠେଇକିରି ଏମିତି ମୋଡ଼ି ନେଉଛି ଏବଂ ସାଇଡ଼୍ ଯାକ ମୁଁ ଟିକେ ଦାବି ଦେଲି ଆଙ୍ଗୁଠି ଦେଇକିରି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କରୁଛି। ଇଏ ପୁରା ସଫ୍ଟ, ସେଇ ସକାଶେ ତାକୁ ଆସ୍ତେ ଆସ୍ତେ କରିବାକୁ ହେଉଛି। ଦେଖନ୍ତୁ, ସାଇଡ଼୍ରେ ବି ଆଉ ଟିକେ କାଟି ନେବି। ଦି ସାଇଡ଼୍ରେ କାଟି ନେଲି, ତାକୁ ବି ଟିକେ ମୋଡ଼ି ନେଉଛି। ଛୁରୀ ଦେଇକିରି ମୁଁ ଦି ସାଇଡ଼୍ରେ ପୁଣି ତଳେ ଏମିତି ଟିକେ କାଟି ନେଲି, ସୁନ୍ଦର ଦେଖାଯିବ। ମଝିରେ ବି ମୁଁ ଏମିତି କରି କାଟି ଦେଉଛି। ଦେଖନ୍ତୁ, ତାପରେ ଛୁରୀ ସାହାଯ୍ୟରେ ମୁଁ ଟିକେ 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 କରି ଏମିତି ଟିକେ କାଟି ଦେଉଛି ମଝିରେ ମଝିରେ। ଦେଖନ୍ତୁ, ଏଇଭଳି ଭାବରେ। ଏଠି ଗୋଟେ ଲବଙ୍ଗ ମୁଁ ଏଇ ଆଖି ପାଇଁ, ଯେଉଁ ମାଛର ଆଖି ପାଇଁ ମୁଁ ଏଠି ଗୋଟେ ଏମିତି କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏମିତି ଗଢ଼ିଲି ପିଠାଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ମୁଁ ସବୁଯାକ ପିଠା ମୁଁ ତିଆରି କରିନେଲି। ଏବେ ଚାଲନ୍ତୁ, ସେ ଛାଣିବା ପାଇଁ ମୁଁ କିଛି ତେଲ ମୁଁ କଡ଼େଇରେ ନେଇନେଲି। ଗରମ କଡ଼େଇଟା, ଯେଉଁ ତେଲଟା ଆମର ଗରମ ହେଲା କି ନାହିଁ ଟିକେ ଚେକ୍ କରିନେଉଛି। ତେଲଟା ଆମର ଗରମ ହେଇଗଲାଣି।
ଏଥର ସେ ପିଠାଟାକୁ ଆସ୍ତେକିନା ମୁଁ ଛାଣିବି, ପକେଇବି ତେଲରେ। ତେଲଟା କାଳେ ଛିଟକି ଯିବ ହାତକୁ। ଏବଂ ଗୋଟେ ଚାମଚ ସାହାଯ୍ୟରେ ସେଇ ତେଲ ନେଇକରି ଯେଉଁ ଆମର ପିଠା ଉପରେ ଟିକେ ଟିକେ ଏମିତି ପକେଇବି ଏବଂ ଆଉ ଗୋଟେ ଖଡ଼ିକା ସାହାଯ୍ୟରେ ତାକୁ ତଳ ପଟି କରିନେଲି। ତଳ ସାଇଡ଼ଟା ବି ଆମର ହେଇଯିବ। ଆକୁ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଏମିତି ଭାଜିବା। ଦେଖନ୍ତୁ, ଏ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ତେଲରୁ କାଢ଼ି ଆଣିବି। ଆଉ ଗୋଟେ ମୁଁ ପକାଇ ନେଉଛି। ଏଇଭାବରେ ଏମିତି କରି ମୁଁ ସବୁଯାକ ପିଠା ମୁଁ ଛାଣିବି। ଦେଖନ୍ତୁ, ଇଏ ବି ଆମର ହେଇ ଆସିଲାଣି। ଏମିତି କରି ମୁଁ ସବୁଯାକ ପିଠା ଛାଣି ଆଣିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ପିଠା। ଏଥର ଆମର ପ୍ରସ୍ତୁତ ହେଇଗଲାଣି ମାଛ ପିଠା ରେସିପି।